ମଲି ଫୁଲ।
ଆଲୋ ଆଲୋ, ଏ ସୁନ୍ଦରୀ, ତୁଇ ଯାଇ ମଲି ଫୁଲ କିସ ଲାଗିଲ?
ନାଇଁ ଗୋ ଧନ, ସକାଳୁ ସକାଳୁ ନିଦ ଭାଙ୍ଗିଲା ବେଲେ ମନଟା ମୋର କେନ୍ତେ କେନ୍ତେ ଲାଗବା ଆମେ ନାଇଁ ଜାନିବା।
ଆଲୋ ଏ ସୁନ୍ଦରୀ, ମନଟା ତୋର କେମିତି କେମିତି ଲାଗବାର?
ହଁ।
ଆଲୋ ଆଲୋ, କିସ ଲାଗିଲ?
କିସ ଲାଗି ମନଟା ମୋର ଛନ ଛନ ହେଉଛେ ଆମେ ନାଇଁ ଜାନିବା। ବାୟାଟା ମୋର ବୋଲ ନାଇଁ ମାନିବା।
ଆରେ ମୋର ବି ନା ତୋର ବାୟାଟା ବୋଲ ନାଇଁ ମାନବାର, ମୋର ବି ନା ଡାୟାଟା ଡିଆ ମାରছে ଗୋ। ଆରେ ଏ ସୁନ୍ଦରୀ, ମୁଇଁ କିଛି ନାଇଁ ବୁଝିପାର। ଆରେ ଏ ସୌରା, ମୋর ପାଖେ ଟିକେ ଆ ନା, ଆରେ ଆ।
ଆରେ ଏ ଧନ, ମୁଇଁ ତ ତୋ ପାଖେ ପାଖେ ଅଛେ, ମୁଇଁ ବି ତ ପୂଜା କରୁଛେ। ହେଲେ ଆଜି
ଆରେ ଏ ସୌରା, ଆରେ ଆ ନା, ଦୁଇ ଜଣ ମିଲି ଗୋଟେ ନୂଆ କାମ କରବା ଲାଗି। ଆରେ ଓ ସୌରା, ଆ ଆ ନା ସୌରା।
ଜୁହାର ରାଜା ଆଉ ଜୁହାର ରାଣୀ।
କାଣା ଖବର ରେ ମୁଖିଆ? କିସ ଲାଗି ତୁଇ ଏମିତି ଛାନିଆ ଛାନିଆ ଲାଗୁଛେ? ଆରେ ଏ ମୁଖିଆ, କାଣା ଖବର ରେ?
हमारा ରାଜ୍ୟ ସୀମାରେ ଆମେ ଭେଣ୍ଡିଆ ଦର୍ପଣ ଦଉଛେ।
ମୁଖିଆ,
ଠିକ ଏତିକି ବେଳେ ତିନି ଜଣ ମାନବ,
ତିନି ଜଣ ମାନୁଷ,
ଆଉ ଗୋଟେ ତିରିଲା
ମୁଖିଆ,
ଆମ ରାଜ୍ୟ ସୀମାରେ ପଶି ଆସିଲା ରାଜା।
ଏ ମୁଖିଆ,
ରାଜା, ଦୁଇ ଭେଣ୍ଡିଆ, ଜଣେ କାଲା ଆରଟା ବୁରା,
ମୁଖିଆ,
କାନ୍ଧରେ ଧନୁଷ ଧରିଛନ୍। ହେଲେ ସେ ଦୁଇ ଜଣ ଋଷି କୁମାର।
ଏ ମୁଖିଆ, ଜଣେ କାଲା ଆରଟା ଗୁରା, କାନ୍ଧରେ ଧନୁଷ ଧରିଛନ୍।
ହଁ ରାଜା, ହଁ।
ଆରେ କିଏ ସେ ମାନୁଷ, କେଉଁ ଦେଶର?
ପଚାରିବାରେ କହିଲା ଅଯୋଧ୍ୟା ଦେଶର ରାଜକୁମାର।
ମୁଖିଆ, ପଚାରିବାରେ କହିଲା ଅଯୋଧ୍ୟା ଦେଶର ରାଜକୁମାର, ପୁଣି ବନବାସୀ ମୁନିର ବେଶେ କି ଲାଗି?
ହଁ।
ମୁଇଁ କିଛି ନାହିଁ ବୁଝିବାର।
ଜାଣି ନାଇଁ ପାରିଲା ବୋଲି ତ ତୋର ପାଶେ ଆସିଛ।
ମୁଖିଆ,
हमारा ଭେଣ୍ଡିଆ ତାଙ୍କେ ବାଟ ଅଟକିଛନ୍ ଆଉ ତାଙ୍କେ ବାଟ ଓଗାଳିଛନ୍ ରାଜା, ଓଗାଳିଛନ୍।
ମୁଖିଆ, କାଣା କହିଲୁ ରେ ମୁଖିଆ? ତାଙ୍କେ ବାଟ ଓଗାଳିଛନ୍, ତାଙ୍କେ ଅଟକ ରଖିଛନ୍।
ହଁ ରାଜା, ହଁ ରାଜା।
ଆରେ ଚଲ ଚଲ, ମୁଇଁ